ଜାଣିଛେ ଯେ ଶ୍ରୀପଞ୍ଚମୀ ଦିନ ରଥ କାଠ ଅନୁକୂଳ ହୋଇଥିଲା। ଏବେ ରଥର ଅନୁକୂଳ ହେଲା। ରଥର ଅନୁକୂଳ ଅକ୍ଷୟ ତୃତୀୟା ଦିନ ସମ୍ପାଦିତ ହୁଏ। ଏ କାର୍ଯ୍ୟଟି କରନ୍ତି କିଏ ନା ଦେଉଳ ପୁରୋହିତ ଏବଂ ତାଙ୍କ ସହଯୋଗୀ ବ୍ରାହ୍ମଣ ପଣ୍ଡିତମାନେ, ସେମାନେ ମିଶି ଏଇ କାର୍ଯ୍ୟଟି କରନ୍ତି। ରଥ ଖଳାରେ ପ୍ରସ୍ତୁତ ହେଇଥାଏ ଗୋଟେ ଶାଳା, ଯେଉଁ ଶାଳାରେ ହବନ କାର୍ଯ୍ୟ ହୁଏ ଏବଂ ହବନ କାର୍ଯ୍ୟ ସାରିକିରି ସମସ୍ତେ ଅପେକ୍ଷାରେ ଥାଆନ୍ତି। ଯେତେବେଳେ ମନ୍ଦିରରୁ ପଟୁଆର ବାହାରେ ଚନ୍ଦନ ଯାତ୍ରା ପାଇଁ ପଟୁଆର ବାହାରେ ମଣି ବିମାନ, ପାଲିଙ୍କିରେ ରାମକୃଷ୍ଣ ଆଉ ତାଙ୍କ ପଛରେ ପଞ୍ଚ ଶିବ, ହରିଙ୍କ ପଛରେ ହର, ଏମାନେ ଯେତେବେଳେ ବାହାରନ୍ତି ପଟୁଆରରେ, ପଟୁଆର ଆଗରେ ତିନି ଜଣ ପୂଜା ପଣ୍ଡା ତିନୋଟି ଆଜ୍ଞାମାଳ ଧରିକି ଆସିଥାନ୍ତି। ସେମାନେ ଆସି ଏଠି ଯେଉଁ ତିନୋଟି କାଷ୍ଠ ଖଣ୍ଡ ରହିଛି, କାଠ ଗଡ଼ ରହିଛି, ସେସବୁ ଆଗରୁ ଧୁଆଧୁଇ ହେଇ ତାପରେ ଖଣ୍ଡୁଆ ପଡ଼ିକି ସେସବୁ ରହିଛନ୍ତି ଏବଂ ସବୁ ସୁଶୋଭିତ ହେଇକି ସବୁ ଅଛନ୍ତି। ସେଠି ଆସି ସେମାନେ ତାଙ୍କୁ ସବୁ ରଖିବେ, ଆଜ୍ଞାମାଳ ରଖିବେ ଏବଂ ମହାପ୍ରଭୁଙ୍କର ଯେଉଁ ବିଶ୍ୱକର୍ମା, ସେମାନଙ୍କୁ ତ ବରଣ କରାଯିବ। ବିଶ୍ୱକର୍ମା ବରଣ ହେଇକରି ତିନି ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ସେମାନେ ବରଣ ହେବେ। ହେଲେ ସେ କାର୍ଯ୍ୟଟି ରଥ ନିର୍ମାଣ କାର୍ଯ୍ୟର ନେତୃତ୍ୱ ନେଇକରି ସେ କାର୍ଯ୍ୟ ଆରମ୍ଭ କରିବେ। ଏଇଟା ହେଲା କଥା, ଏଇଟା ଆଜିର କାର୍ଯ୍ୟ। ତାପରେ ରଥ କାର୍ଯ୍ୟ ଅନୁକୂଳ ହେବ। ରଥ ଅନୁକୂଳ ସେ ଯେଉଁ କାଠ ରହିଛି ସେଠି ଟିକେ ଆଜ୍ୟ ମାନେ ଘୃତ, ଆଜ୍ୟ, ଗନ୍ଧ, ପୁଷ୍ପ, ତୁଳସୀ ଆଦି ଅର୍ପଣ କରି ତାର କାହାଳି ଯେତେବେଳେ ବାଜିବ ଏବଂ ହରିବୋଲ ହୁଳହୁଳି ଭିତରେ ତିନି ଥର ଲେଖେ ସ୍ପର୍ଶ କରି ଏଇ ଯେଉଁ କୁରାଢ଼ୀ ସବୁ ରହିଛି, ଛୋଟ ଛୋଟ କୁରାଢ଼ୀ ରହିଛି, କାଳୀଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ ହେଇକି ଅଛି, ସେଥିରେ ସେ ଟିକେ ସ୍ପର୍ଶ କଲେ ରଥର ଅନୁକୂଳ କାର୍ଯ୍ୟ ସମ୍ପାଦିତ ହେବ। ଏ ହେଲା ଆଜି ଦିନର ବୈଶିଷ୍ଟ୍ୟ।